ଭଗବତେ ବାସୁଦେବାୟ। ଆଜି ଅଚ୍ୟୁତାନନ୍ଦ ଦାସ ସୁନ୍ଦର ଭାବରେ ପ୍ରଭୁଙ୍କ ପାଖରେ ସ୍ତୁତି କରୁଛନ୍ତି। ଏ ପାପ ଶରୀରରେ ଏ କାମ, କ୍ରୋଧ, ଲୋଭ, ମୋହ, ମଦ, ମାତ୍ସର୍ଯ୍ୟ, ଏ ସଡ଼କ ପ୍ରକୃତିର କବଳରେ ଆଜି ମୁଁ ବାନ୍ଧି ହେଇଯାଇଛି। ଏ ଆଖିରେ ଆମର ମାୟାର ଜାଲ ଢାଙ୍କି ହେଇଯାଇଛି। ତେଣୁ ସେ ମାୟାର ଜାଲରେ ଆମେ ପ୍ରଭୁଙ୍କୁ ଚିହ୍ନି ପାରୁନୁ। ଏ ସଂସାରର ମଣିଷ ସବୁକିଛି ଜାଣିଛି, ତଥାପି କାହିଁକି କେଜାଣି ଏ ପାପ କରେ। ତେଣୁ ଆଜି ଅଚ୍ୟୁତାନନ୍ଦ ଦାସ ସୁନ୍ଦର ଭାବରେ କହୁଛନ୍ତି, ପ୍ରଭୁ ଯାହା ମା ସରସ୍ୱତୀ ଏ କଣ୍ଠରେ ବସି ଯାହା କହିଦେଉଛନ୍ତି ତାହା ମୋ ଲେଖନୀରେ ମୁଁ ଲେଖି ଚାଲିଛି। ଏ ମାୟାମୋହ ସଂସାରରେ ନା ମୋ ପାଖରେ ଜ୍ଞାନ ଅଛି, ନା ମୋ ପାଖରେ ଭକ୍ତି ଅଛି, ନା ମୋ ପାଖରେ ଭାବ ଅଛି। ଆପଣଙ୍କ କରୁଣା ଦ୍ୱାରା ଯାହା ଲେଖନୀରୁ ଲେଖୁଛି ସେ କେବଳ ଆପଣଙ୍କ ପାଇଁ। ତେଣୁ କ'ଣ କହୁଛନ୍ତି ନା, ଏ ମାଟି ଘଟ ମାଟିରେ ମିଶିଯିବ। ଏ ସଂସାରକୁ ଯିଏ ଆସିଛି, ଏ ମର୍ତ୍ତ୍ୟପୁରରେ ମର୍ତ୍ତ୍ୟପୃଷ୍ଠରେ ଯିଏ ଜନ୍ମ ନେଇଛି, ସେ ଦିନେ ମରିବ ହିଁ ମରିବ। କାହିଁକିନା ମୃତ୍ୟୁ ହେଉଛି ତାର ଅନିବାର୍ଯ୍ୟ। ଏ ହେଉଛି ସତ୍ୟ, ଚିରନ୍ତନ ସତ୍ୟ। କହୁ କହୁ ପିଣ୍ଡୁ ଜାଣ ପ୍ରାଣ ଜୀବ ଛାଡ଼ି, କଞ୍ଚା ମାଟି ରୂପେ ମୃତ ଶବ ଥିବ ପଡ଼ି।
କଞ୍ଚା ମାଟି ରୂପେ ମୃତ ଶବ ଥିବ ପଡ଼ି। କଞ୍ଚା ମାଟି ରୂପେ ମୃତ ଶବ ଥିବ ପଡ଼ି।
ଇଷ୍ଟ କୁଟୁମ୍ବ ଭାରିଜା ଆଦି ବନ୍ଧୁଜନ, ମଣି ମାଣିକ୍ୟ ହୀରାଇ ନାନା ଦ୍ରବ୍ୟମାନ।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ। ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ଛନ୍ଦ ମନ୍ଦ କରି ଦ୍ରବ୍ୟ ଅର୍ଜି ଦୁଃଖେ ପଡ଼ି, କ୍ଷଣ ମାତ୍ର କେ ସକଳେ ଯାନ୍ତି ପାଶୁ ଛାଡ଼ି।
କ୍ଷଣ ମାତ୍ର କେ ସକଳେ ଯାନ୍ତି ପାଶୁ ଛାଡ଼ି। କ୍ଷଣ ମାତ୍ର କେ ସକଳେ ଯାନ୍ତି ପାଶୁ ଛାଡ଼ି।
ତେଣୁ ଅଚ୍ୟୁତାନନ୍ଦ ଦାସ ସୁନ୍ଦର କଥା କହିଛନ୍ତି ଯେ ଆମେ ଅଧର୍ମରେ ଧନ ଅର୍ଜନ କରନ୍ତି, ଧର୍ମରେ ଯେତିକି ଅର୍ଜନ କରନ୍ତି ଅଧର୍ମରେ ତାଠୁ ଅଧିକ ରୋଜଗାର କରି ଟଙ୍କା, ସୁନା, ନାନାଦି ଅଳଙ୍କାର ସବୁ ସଂଗ୍ରହ କରିଥାନ୍ତି। ଆଉ ସେତିକି ସଂଗ୍ରହ କରିବା ପାଇଁ ଆମକୁ ବହୁତ ଦିନ ସମୟ ଲାଗିଯାଇଥାଏ। ତେଣୁ ଧନ ସମ୍ପତ୍ତି ସଞ୍ଚୁ ସଞ୍ଚୁ ଆମର କେତେବେଳେ ଦିନ ସରିଯାଏ। ଆଉ ସେଇ ଧନ ସମ୍ପତ୍ତି, ପୁତ୍ର ନାତି ଏମାନଙ୍କୁ ନିଜର କରି ଏ ସମୟଟା କେତେବେଳେ ଚାଲି ଯାଇଥାଏ ତାହା ମଧ୍ୟ ଆମକୁ ଜଣାପଡ଼ିନଥାଏ। ତେଣୁ ଯେତେବେଳେ ଶରୀରରୁ ପ୍ରାଣଟା ଚାଲିଯାଏ, ସେତେବେଳେ ନା ଏ ଧନ ସମ୍ପତ୍ତି ସାଥିରେ ଯିବ, ନା ଏ ପୁତ୍ର ନାତିମାନେ ସାଥିରେ ଯିବେ। ତେଣୁ ସବୁ ଜାଣିବି ଏ ମଣିଷ ଅହଙ୍କାର କରେ, ଲୋଭ କରେ, ମୋହ କରେ। ଜାଣିଛି ଏ ଦୁନିଆରେ କେହି କାହାର ନୁହନ୍ତି। ଆସିଛୁ ଏକା, ଯିବୁ ତୁ ଏକା। ଆସିଛୁ ଲଙ୍ଗଳା ହେଇ, ଯିବୁ ତ ଲଙ୍ଗଳା ହେଇ। ତେଣୁ ଆସିଥିଲେ ଶୂନ୍ୟ ହସ୍ତ ହେଇ, ଯିବା ମଧ୍ୟ ସେଇ ଶୂନ୍ୟ ହସ୍ତ ହେଇ। ତଥାପି କାହିଁକି କେଜାଣି ଆମେ ଗର୍ବ କରନ୍ତି, ଅହଙ୍କାର କରନ୍ତି, ଲୋଭ କରନ୍ତି। ତେଣୁ ଅଚ୍ୟୁତାନନ୍ଦ ଦାସ କହୁଛନ୍ତି, ଏ ମାଟି ପିଣ୍ଡ ଏ ମାଟିରେ ମିଶିଯିବ। ହେଲେ ଯେଉଁଥିପାଇଁ ଏ ସଂସାରକୁ ଆମେ ଆସିଛନ୍ତି, ଆମେ ସଂସାରକୁ କାହିଁକି ଆସିଛନ୍ତି ନା ତାର କାରଣ ଅଛି ଯେ ଜନ୍ମ ମୃତ୍ୟୁ ଚକ୍ରରେ ଆମେ ଘାଣ୍ଟି ହେଉଛନ୍ତି, ଯାଉଛନ୍ତି, ଆସୁଛନ୍ତି, ପୁଣି ଯାଉଛନ୍ତି, ପୁଣି ଆସୁଛନ୍ତି। ନା କାରଣ ଆମେ ଏ ଜନ୍ମରେ ଆମେ ପ୍ରଭୁଙ୍କୁ ଚିହ୍ନି ପାରନ୍ତିନି। ଏ ସଂସାରକୁ ଆଣିଲା ବାଲା କିଏ ତାକୁ ଆମେ ଜାଣିପାରନ୍ତିନି ବୋଲି, ଆମେ ତାକୁ ଭଜନ କରିପାରନ୍ତିନି ବୋଲି, ସେଇଥିପାଇଁ ଏ ଜନ୍ମ ମୃତ୍ୟୁ ଚକ୍ରରେ ଆମେ ଘାଣ୍ଟି ହୁଅନ୍ତି, ନାନା ପ୍ରକାର ପାପ କର୍ମରେ ଲିପ୍ତ ରହନ୍ତି।
ନାନା ପ୍ରକାର ପାପ କରନ୍ତି, ପୁଣି ସେ ପାପର ପ୍ରାୟଶ୍ଚିତ ପାଇଁ ଜନ୍ମ ନିଅନ୍ତି। ଏ ଜନ୍ମରେ ଯେଉଁ ପାପ କରିବା, ପୁଣି ଥରେ ଜନ୍ମ ନେଇ ପୁଣି ପ୍ରାୟଶ୍ଚିତ କରିବା। କାହିଁକି ନା ଆମେ ଯେଉଁ କର୍ମ କରିଥାନ୍ତି, ତା'ର ଫଳଟା ଆମକୁ ପ୍ରାପ୍ତ ନିହାତି ହେବ। ତେଣୁ ସେ ଫଳଟା ନିଶ୍ଚିତ ଆମକୁ ଭୋଗ କରିବା ପାଇଁ ପଡ଼ିବ। ତେଣୁ ଭୁଲ କରନ୍ତୁ ଅବା ଠିକ୍ କରନ୍ତୁ, ଯଦି ଭଲ କର୍ମ କରିବା ତାହେଲେ ନିଶ୍ଚିତ ସୁଫଳ ମିଳିବ, ଆଉ ଯଦି ମନ୍ଦ କର୍ମ କରିବା ନିଶ୍ଚିତ କୁଫଳ ମିଳିବ। ତେଣୁ ଆମେ ସବୁ ଜାଣି ସୁଦ୍ଧା ଏ ମଣିଷ ଭିତରେ ଦିବ୍ୟ ଜ୍ଞାନ ପ୍ରଭୁ ଦେଇଥିଲେ। ଭାଗବତରେ ଲେଖା ଅଛି, ମନୁଷ୍ୟ ଦେହେ ଦିବ୍ୟ ଜ୍ଞାନ ଦେଖି ସନ୍ତୋଷ ଭଗବାନ। ଏ 56 କୋଟି ଜୀବ ଭିତରେ ଯେଉଁ ଜ୍ଞାନ କାହାକୁ ଦେଇନଥିଲେ, ତାକୁ ଏ ମଣିଷ ଭିତରେ ଖଞ୍ଜିଥିଲେ। ତେଣୁ ମଣିଷର ଆୟୁଷ ଭଗବାନ ଦେଲେ 100 ବର୍ଷ, ଆଉ ତାକୁ ଜ୍ଞାନ ଦେଇକି ପଠେଇଲେ ସଂସାରକୁ। ଯିଏ ଯେମିତି ଏ ସାରା ଜୀବଜଗତର ମନର କଥାକୁ ବୁଝିପାରିବ, ଯେତେ ଯେତେ ବଡ଼ ଜୀବ ହେଇଥାଉ ନା କାହିଁକି, ସେ ହାତୀ ଭଳି ଜନ୍ତୁ ହେଇଥାଉ ନା କାହିଁକି, ତାକୁ ମଧ୍ୟ ଆୟତ୍ତ କରିପାରିବ। ସିଂହ ଭଳି ଜନ୍ତୁ ହେଇଥିଲେ ମଧ୍ୟ ତାକୁ ମଧ୍ୟ ତାର ବୁଦ୍ଧି ବଳରେ ଆୟତ୍ତ କରିପାରିବ। ଏଇଭଳି ଜ୍ଞାନ ଦେଇଥିଲେ ପ୍ରଭୁ। କିନ୍ତୁ ସବୁ ଜ୍ଞାନ ତା ଭିତରେ ହିଁ ରହିଗଲା। ଯେତେବେଳେ ସଂସାରକୁ ଆସିଲା, ସେତେବେଳେ ଚିନ୍ତା କଲା, ମୁଁ କେମିତି ଭଲ ଖାଇବି, ମୁଁ କେମିତି ଭଲ ପିନ୍ଧିବି, ମୋର କେମିତି ଗୋଟିଏ ଭଲ ଘରଟିଏ ତୋଳିବି, ମୁଁ କେମିତି ମୋ ପୁଅ ଝିଅ ନାତି ନାତୁଣୀଙ୍କ କଥା ଚିନ୍ତା କରିବି, କେମିତି ଆଗକୁ ଆଗକୁ ବଢ଼ିବି। କେବଳ ଟଙ୍କା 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 କଥା ଚିନ୍ତା କଲା, କେବଳ ଧନ ସମ୍ପତ୍ତି କଥା ଚିନ୍ତା କଲା। ହେଲେ ଦିନେ ହେଲେ କେବେ ଭାବିନି ଯେ ମୁଁ କେଉଁଠି ପାଇବି ପ୍ରଭୁଙ୍କୁ। ପ୍ରଭୁଙ୍କୁ ପାଇବାକୁ ହେଲେ ବାଟ କ'ଣ, ମାର୍ଗଟା କ'ଣ, ତାକୁ କେବେ ଚିନ୍ତା କରିନି, ସେ ଆଡ଼କୁ ମନ ମଧ୍ୟ ବଳେଇନି। ତେଣୁ ପ୍ରଭୁଙ୍କୁ ପାଇବାର ମାର୍ଗ ଯେପର୍ଯ୍ୟନ୍ତ ଆମେ ନ ଖୋଜିଛନ୍ତି, ସେ ପର୍ଯ୍ୟନ୍ତ ଏ ଜନ୍ମ ମୃତ୍ୟୁ ଚକ୍ରରେ ଆମେ ନିଶ୍ଚିତ ଘାଣ୍ଟି ହେଉଥିବା। ଆଉ ଯେଉଁଦିନ ଋଷି ମୁନିଙ୍କ ଭଳି ଯେତେବେଳେ ଋଷି ମୁନିମାନେ ଜନ୍ମ ନିଅନ୍ତି, ସେତେବେଳେ ଚିନ୍ତା କରନ୍ତି ପ୍ରଭୁଙ୍କୁ ପାଇବାର ମାର୍ଗ। କେବଳ ଗୋଟିଏ କଥା ଚିନ୍ତା କରିଥାନ୍ତି, ପ୍ରଭୁଙ୍କୁ କେମିତି ପାଇବି, ପ୍ରଭୁଙ୍କର ପାଇବାର ମାର୍ଗଟା କ'ଣ। ତେଣୁ ସେଇଥିପାଇଁ ସେମାନେ ତପସ୍ୟା କରନ୍ତି, ସାଧନ କରନ୍ତି, ଯୋଗ କରନ୍ତି। ଆଉ ଯୋଗ, ତପସ୍ୟା, ସାଧନ, ଯଜ୍ଞ ଇତ୍ୟାଦି ଦ୍ୱାରା ନିଶ୍ଚିତ ପ୍ରଭୁଙ୍କୁ ପ୍ରାପ୍ତ ହେଇଥାନ୍ତି। ତେଣୁ ସେଇଥିପାଇଁ ଆଜି ମଧ୍ୟ ଆମ ଅଦେଖାରେ ଅନେକ ଋଷିମାନେ ଅଛନ୍ତି, ଅନେକ ମୁନିମାନେ ଅଛନ୍ତି, ଯାହାକି ତପସ୍ୟାରତ ରହିଛନ୍ତି, ଏପର୍ଯ୍ୟନ୍ତ ତପସ୍ୟାରତ ରହିଛନ୍ତି। କେତେ ଝଡ଼, କେତେ ବର୍ଷା, କେତେ କ'ଣ, କିଛି ଯେମିତି ଭ୍ରୂକ୍ଷେପ ନାହିଁ ସେମାନଙ୍କର। ଆଉ ସେଇମାନଙ୍କ ପାଇଁ ଆଜି ଏ ସଂସାର ତିଷ୍ଠିକି ରହିଛି ସେଇମାନଙ୍କ ପାଇଁ। ତେଣୁ ଆଜି ଅଚ୍ୟୁତାନନ୍ଦ ଦାସ ସୁନ୍ଦର କଥା କହିଛନ୍ତି ଯେ ପ୍ରକୃତରେ ଏ ମାଟି ଘଟଟା ମାଟିରେ ମିଶିଯିବ, ତଥାପି ଏ ମଣିଷ ବୁଝିପାରୁନି, ତଥାପି ମଣିଷ ଜାଣିପାରୁନି ଯେ ପ୍ରକୃତ ସତ୍ୟ କ'ଣ, ଆଉ କାହିଁକି ଜନ୍ମ ନେଇଛି, ଆଉ ତା'ର କର୍ମଟା କ'ଣ, ସେ କ'ଣ କରିବା ଦରକାର। ଯଦି ଏ ସଂସାରରେ ଜନ୍ମ ନେଇଛି, ଏ ମର୍ତ୍ତ୍ୟରେ ଜନ୍ମ ନେଇଛି, ତାହେଲେ କରିବା କ'ଣ, କି କର୍ତ୍ତବ୍ୟ କରିବା, ଏ କଥାଟା ବୁଝିପାରୁନି। ସେଇଥିପାଇଁ ତ ସମସ୍ତ ଜଣ ଜଣକୁ ଆଜି ସୁନ୍ଦର କଥା କହିଛନ୍ତି, ଗୁରୁ ଧରିବା ପାଇଁ ପଡ଼ିବ। ଯେପର୍ଯ୍ୟନ୍ତ ଗୁରୁ ନ ଧରିଛନ୍ତି ସେ ପର୍ଯ୍ୟନ୍ତ ଏହାର ବାଟ ଆପଣମାନେ ପାଇବେନି କି ଆମେମାନେ ପାଇବାନି। ତେଣୁ ନିହାତି ଜଣେ ଗୁରୁଙ୍କର ଆବଶ୍ୟକ। ଆଜି ଯେମିତି ପ୍ରଭୁ ଶ୍ରୀକୃଷ୍ଣ ମଧ୍ୟ ଚିନ୍ତା କରୁଛନ୍ତି, ଯେପର୍ଯ୍ୟନ୍ତ ଗୁରୁ ନ କରିଛି ସେ ପର୍ଯ୍ୟନ୍ତ ମୋର ଯେତେ ଜ୍ଞାନ ଥିଲେ ମଧ୍ୟ, ମୁଁ ଭଗବାନ ହେଇଥିଲେ ମଧ୍ୟ ସେ ଜ୍ଞାନ ମୋର ନିଷ୍ଫଳ। ତେଣୁ ସେ ସଠିକ୍ ମାର୍ଗ ପାଇବାକୁ ହେଲେ ପ୍ରଥମେ ଗୁରୁ ଦରକାର। ତେଣୁ ସେଇଥିପାଇଁ ଆଜି ନଦ ନଦୀ, ପର୍ବତ, ହ୍ରଦ, ଝରଣା ପାର ହେଇ, କଣ୍ଟା ଝଣ୍ଟା ପାର ହେଇ, ଆଜି ପାଦରେ କଣ୍ଟା ଫୁଟି ଯାଉଛି, ତଥାପି ଚାଲି ଚାଲି ଯାଉଛନ୍ତି ସାନ୍ଦୀପନିକ ଆଶ୍ରମକୁ ବିଦ୍ୟା ଅର୍ଜନ କରିବା ପାଇଁ, ଗୁରୁ ଗ୍ରହଣ କରିବା ପାଇଁ। ଆଜି ଅଚ୍ୟୁତାନନ୍ଦ ଦାସ ସେଇ କଥାକୁ ଦେଖି ଆଜି ସମସ୍ତ ଜଗତକୁ ନିର୍ଦ୍ଦେଶ କରୁଛନ୍ତି, ଯେମିତି ପ୍ରଭୁ ଏ ଜଗତର ସ୍ରଷ୍ଟା, ସେ ମଧ୍ୟ ଆଜି ଗୁରୁ କରିବା ପାଇଁ ଚାଲି ଯାଉଛନ୍ତି, ସେମିତି ଆଜି ସମାଜରେ ସମସ୍ତେ ଜଣେ ଜଣେ ଗୁରୁଙ୍କ ଠାରୁ ଶିକ୍ଷା ଲାଭ କରିବା ଦରକାର। ଜୀବନ ଗଲେ ନୁହନ୍ତି କେହି ଶୁଣିଲେ ଲେଖା, ଜୀବ ଥିବା ଯାଏ ସର୍ବେ ହୋଇଥାନ୍ତି ସଖା।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ଶୁଭାଶୁଭ କର୍ମ ଅର୍ଜି ଅଛ ଏଇ ଅଙ୍ଗେ, ଯମପଥ ଯିବା ବେଳେ ସେହି ଥାନ୍ତି ସଙ୍ଗେ।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ଏଠି ଯାହାକୁ ଆମେ ନିଜର କରିଛନ୍ତି, ଏଠି କେହି କାହାର ନୁହଁ। ଜୀବନ ଗଲା ପରେ ସମସ୍ତେ ପର ହେଇଯାଆନ୍ତି। ସେ ପତ୍ନୀ ହୁଅନ୍ତୁ, ସେ ପୁଅ ହଉ, ସେ ଝିଅ ହଉ, କିମ୍ବା ନାତି ହଉ, ନାତୁଣୀ ହଉ, ଏମାନେ ସମସ୍ତେ ପର, କେହି ସାଥିରେ ଯିବେନି। ଆସିଛୁ ଏକା ଆଉ ଯିବୁ ତୁ ଏକା। ଆଜି ଯେତେବେଳେ ଆମେ ଜୀବନ ଅଛି ସେତେବେଳେ ସମସ୍ତେ କହୁଛନ୍ତି ମୋର ମୋର। ଆଜି ଯେତେବେଳେ ଆମର ହାତ ଗୋଡ଼ ପଡ଼ିଯିବ, ହାତ ଚାଲିବନି, ଗୋଡ଼ ଚାଲିବନି, ପାଟି ଚାଲିବନି, ସେତେବେଳେ କ'ଣ ହେବ ଚିନ୍ତା କରନ୍ତୁ ଆଜ୍ଞା। ଯେତେବେଳେ ଆମେ ଆଜି ସମସ୍ତଙ୍କୁ ନିଜର କରିଛନ୍ତି, ଇଏ ପୁଅ ମୋର, ଝିଅ ମୋର, ନାତି ମୋର, ନାତୁଣୀ ମୋର, ଏ ବନ୍ଧୁ ମୋର, ବାନ୍ଧବ ମୋର, ଏ ସମସ୍ତେ ମୋର, ସମସ୍ତଙ୍କୁ ମୋର ମୋର କରି ରହିଛନ୍ତି। ଚିନ୍ତା କରନ୍ତୁ, ଯେତେବେଳେ ଆମେ ରୋଜଗାର କରୁଛନ୍ତି, ଆମର ହାତ ଗୋଡ଼ ଚାଲୁଛି, ସେତେବେଳେ ସମସ୍ତେ ଆଜି ମୋର ମୋର କହୁଛନ୍ତି। କିନ୍ତୁ ଯେତେବେଳେ ହାତ ଚାଲିବନି, ଗୋଡ଼ ଚାଲିବନି, ପାଟି ଚାଲିବନି, ସେତେବେଳେ କ'ଣ କରିବା? ଆମେ ଗୋଟେ ବିଛଣାରେ ପଡ଼ିଥିବା, ଆଉ ବିଛଣାରେ ପଡ଼ିଥିବା ସେତେବେଳେ ଆମକୁ ବହୁତ ଜୋରେ ଶୋଷ ଲାଗିବ। ସେତେବେଳେ ଆମେ ପାଣି ପାଇଁ କାହାକୁ ଗୋଟେ ଡାକିବାକୁ ଚିନ୍ତା କରିବା ଯେ ବହୁତ ଜୋରେ ଶୋଷ ହେଉଛି, ଯଦି ପାଣି ନ ପିଇବି ତାହେଲେ ମରିଯିବି। ତେଣୁ ପାଣି ପିଇବା ପାଇଁ ଡାକିବେ, କାହାକୁ ଡାକିବେ? ନା ପୁଅକୁ ଡାକିବେ କି ସ୍ତ୍ରୀକି ଡାକିବେ? ସେତେବେଳେ ପାଟିଟା ଚାଲୁନଥିବ, ପାଟିଟା ଖୋଲୁନଥିବ, ସେତେବେଳେ କେମିତି ଡାକିବେ ଆପଣ? ଡାକିପାରିବେନି ନା। ଚିନ୍ତା କରନ୍ତୁ, ଇଚ୍ଛା ହେଉଥିବ ଯେ ପାଖରେ ପୁଅ ଅଛି, ପାଖରେ ଝିଅ ଅଛି, ଟିକେ ହାତ ଠାରିକି ଡାକିବି, ମୋତେ ପାଣି ମୁନ୍ଦେ ଦିଏ, ମୋତେ ଟିକେ ବହୁତ ଜୋରେ ଶୋଷ ହେଲାଣି, ମୋତେ ଟିକେ ପାଣି ମୁନ୍ଦେ ଦିଅ। ହାତ ହଲେଇକି ସିନା ଡାକିବା, କିନ୍ତୁ ହାତଟା ଯଦି ଉଠୁନଥିବ ତାହେଲେ କେମିତି ଡାକିବା? ହାତଟା ପଡ଼ିଯାଇଥିବ, ସେତେବେଳେ କେମିତି ଡାକିପାରିବା? ଡାକିପାରିବାନି। ଇଚ୍ଛା ହେଉଥିବ ପାଖରେ ପାଣି ଅଛି, ଗ୍ଲାସ୍ ମଧ୍ୟ ଅଛି, ତେଣୁ ଇଚ୍ଛା ହେଉଥିବ ଯାଇ ମାଠିଆଟାରୁ ପାଣି ଆଣି ଗୋଟେ ଗ୍ଲାସ୍ ପିଇଦେବି, କିନ୍ତୁ ଗୋଡ଼ ଚାଲୁନଥିବ, ବିଛଣାରେ ପଡ଼ି ରହିଥିବେ, ସେତେବେଳେ ପାଣି ଗ୍ଲାସ୍ଟି କିଏ ଦେବ? ସେତେବେଳେ ବହୁ ଜୋରେ ଶୋଷ ହେଉଥିବ, ସେତେବେଳେ ପାଣି କିଏ ଦେବ? ନା ସେତେବେଳେ କେବଳ ଗୋବିନ୍ଦ ହିଁ ସାରଥି। ସେଇ ଗୋବିନ୍ଦ ହିଁ ସେତେବେଳେ ଶେଷ ମୁହୂର୍ତ୍ତରେ ଏକମାତ୍ର ସାହା ଆଉ ଏକମାତ୍ର ଭରସା। ଯେତେବେଳେ କେହି ନିଜର ହେଇ ନ ପାରିବେ, ସେତେବେଳେ ପ୍ରଭୁ ହିଁ ନିଜର ହେବେ। ତେଣୁ ଆମେ ଯଦି ପ୍ରଭୁଙ୍କୁ ଭଜନ କରୁଥିବା, ପ୍ରଭୁଙ୍କୁ ଜପ କରୁଥିବା, ସେତେବେଳେ ସିନା ଆମର ନିଜର ହେବେ। ଯଦି ଆମେ ପ୍ରଭୁଙ୍କୁ କେବେ ଭଜି ନଥିବା, ପ୍ରଭୁଙ୍କୁ କେବେ ଚିନ୍ତା କରିନଥିବା, ସେତେବେଳେ କିଏ ଆମର ନିଜର ହେବେ ଆଜ୍ଞା? ତେଣୁ ଅଚ୍ୟୁତାନନ୍ଦ ଦାସ କହୁଛନ୍ତି, ଏ ଜୀବ ଗଲାବେଳେ କେହି କାହାର ନୁହନ୍ତି, ଏଠି କେହି ନାହାନ୍ତି, ଏଠି କେହି କାହାର ହେବେନି। ଆଜି ସ୍ତ୍ରୀ, ଆମେ ଯେତେବେଳେ ମରିଯିବା ସେତେବେଳେ ସ୍ତ୍ରୀ ଦୁଆର ବନ୍ଧ ପର୍ଯ୍ୟନ୍ତ ଯିବ, ଶ୍ମଶାନକୁ ଯାଇପାରିବନି। ପୁଅ ଯେତେବେଳେ ସଂସ୍କାର ସରିବ, ସଂସ୍କାର ଯେତେବେଳେ କରିସାରିକି ଆସିସାରିବ, ତାପରେ ଶୁଦ୍ଧିକ୍ରିୟା ପାଇଁ ଲାଗି ପଡ଼ିବ। ଶୁଦ୍ଧିକ୍ରିୟା ସରିଗଲା ପରେ ତାପରେ ନିଜ କର୍ମରେ ବ୍ୟସ୍ତ ରହିବ। ସେତେବେଳେ କେବଳ ବାପାଙ୍କର ଶ୍ରାଦ୍ଧ ବେଳକୁ ତା କଥା ମନେ ପଡ଼ିବ। ବାପାଙ୍କର ଶ୍ରାଦ୍ଧ ବେଳେ ମନେ ପଡ଼ିବ ବାପା ଏଇ ଦିନ ମରିଥିଲେ, କିନ୍ତୁ ବର୍ଷ ତମାମ କେବେ ବି ବାପା ବାପା ବୋଲି ମନେ ପକାଇ ନଥିବ। ତେଣୁ ଏଠି ଆଜି କେହି କାହାର ନୁହନ୍ତି, ଏଠି ସମସ୍ତେ ନିଜ ନିଜ ସ୍ୱାର୍ଥରେ ବ୍ୟସ୍ତ। ତେଣୁ ଅଚ୍ୟୁତାନନ୍ଦ ଦାସ କହୁଛନ୍ତି, ବେଳହୁଁ ସାବଧାନ, ଏବେଠାରୁ ନିଜେ ନିଜ ପାଇଁ କିଛି କରିବା ଦରକାର। ଏବେ ନିଜେ ନିଜ ପାଇଁ କ'ଣ କରିବା? ନା ନିଜେ ନିଜ ପାଇଁ କେବଳ ପ୍ରତିଦିନ ପ୍ରଭୁଙ୍କ ନାମରେ, ପ୍ରଭୁଙ୍କ ପ୍ରେମରେ, ପ୍ରଭୁଙ୍କ ଭାବରେ, ପ୍ରଭୁଙ୍କ ଭକ୍ତିରେ ମଜିକି ରହିବା ଦରକାର। ଦୁଃଖୀ ରଖିଙ୍କୁ ଚିହ୍ନୁଥିବା ଦରକାର, ଜୀବମାନଙ୍କୁ ଦୟା କରୁଥିବା ଦରକାର। ଜୀବେର ଦୟା, ଯେଉଁମାନେ ଜୀବେର ଦୟା ନ କରନ୍ତି ସେମାନଙ୍କୁ ପ୍ରଭୁ କେବେ କ୍ଷମା ଦିଅନ୍ତିନି। ତେଣୁ ସମସ୍ତଙ୍କ ପ୍ରତି ସ୍ନେହ, ସମସ୍ତଙ୍କ ପ୍ରତି ଭଲ ପାଇବା। ଚିନ୍ତା କରନ୍ତୁ ଆଜ୍ଞା, ଯଦି ଆମେ ଏଇ ପାଟିରେ ସୁନ୍ଦର କଥାଟିଏ କହିବା, ମିଠା ମିଠା କଥାଟିଏ କହିବା, ତାହେଲେ ଅପର ପକ୍ଷରେ ଯେଉଁ ଲୋକଟି ଥିବ ସେ ଆମକୁ କେତେ ଭଲ ପାଇବ। ଆହା, କେଡ଼େ ସୁନ୍ଦର ମିଠା କଥା ତାର। ଆମେ କ୍ରୋଧ କରୁଥିବା, ଆମେ କ୍ରୋଧ କରିକି କଟୁ ଭାଷା ପ୍ରୟୋଗ କରୁଥିବା, ସେତେବେଳେ ଆମକୁ କିଏ ବା ଭଲ ପାଇବ? ତେଣୁ ସମସ୍ତଙ୍କର ଭଲ ପାଇବା ଦରକାର। ଯେମିତି ସମସ୍ତେ ଦୁନିଆରେ ଭଲ ପାଉଥିବେ, ସମସ୍ତେ ସ୍ନେହ କରୁଥିବେ, ସମସ୍ତେ ସମସ୍ତଙ୍କୁ ଏମିତି ସ୍ନେହ ପ୍ରେମରେ ବାନ୍ଧିବା ଦରକାର। ତାହେଲେ ଯାଇ ପ୍ରଭୁ ଖୁସି ହେଇପାରିବେ। ତେଣୁ ଆଜି ଅଚ୍ୟୁତାନନ୍ଦ ଦାସ ସୁନ୍ଦର କଥା କହୁଛନ୍ତି, ଏ ଜନ୍ମେ ଯାହା ଅର୍ଜି ସେ ଜନ୍ମେ ତାହା ଭୁଞ୍ଜି, ପାପ ପୁଣ୍ୟ ଲେଖା ସବୁ ଯମରାଜା ପାଞ୍ଜି।
ପାପ ପୁଣ୍ୟ ଲେଖା ସବୁ ଯମରାଜା ପାଞ୍ଜି, ପାପ ପୁଣ୍ୟ ଲେଖା ସବୁ ଯମରାଜା ପାଞ୍ଜି।
ଜପ ତପ ହୋମ ଯଜ୍ଞ ଦାନ ତୀର୍ଥ କର୍ମ, କ୍ଷୟା ଚତୁର୍ଦ୍ଦଶୀ ବ୍ରତ ଏକାଦଶୀ ଧର୍ମ।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ଆମର ସବୁ ହିସାବ ଚାଲିଛି ଆଜ୍ଞା। ଯମରାଜା ପାଞ୍ଜିରେ ଲେଖି ଚାଲିଛନ୍ତି ଆମେ କେତେ ପାପ କରୁଛନ୍ତି, କେତେ ପୁଣ୍ୟ କରୁଛନ୍ତି। ଆମେ ପ୍ରତିଦିନ ସକାଳୁ ଉଠି ପୁଣି ରାତ୍ରିରେ ଶୋଇବା ପର୍ଯ୍ୟନ୍ତ ଯାହା ଯାହା କର୍ମ ସବୁ କରୁଛନ୍ତି, ତାକୁ ଗୋଟିଏ ଗୋଟିଏ କରି ଚିନ୍ତା କରିବା ଦରକାର। ପ୍ରତିଦିନ ରାତିରେ ଶୋଇଲା ବେଳେ ଚିନ୍ତା କରିବା ଯେ ଆଜି ମୁଁ ସକାଳୁ ଉଠିଲି, ସକାଳୁ ଉଠି ନିତ୍ୟକର୍ମ ସାରିଲି, କାହା କାହା ସହିତ ମୋର ଭେଟ ହେଲା, କାହାକୁ କ'ଣ କହିଲି, କାହାକୁ ମୁଁ ଦୁଃଖ ଦେଲି, କାହାକୁ ମୁଁ କଷ୍ଟ ଦେଲି, କାହାକୁ ମୁଁ ମାରିଲି, କାହାକୁ ମୁଁ ତାରିଲି, କେତେ ଧର୍ମ କରିଛି, କେତେ ପୁଣ୍ୟ ଅର୍ଜନ କରିଛି, କେତେ ଜୀବ ହତ୍ୟା କରିଛି ନା ଜୀବେର ଦୟା କରିଛି, ଆଜି ଏକାଦଶୀ ବ୍ରତ କରିଛି, ଧର୍ମ କରିଛି, କର୍ମ କରିଛି, କ'ଣ କରିଛି, ଆଜି ସବୁଯାକ ହିସାବ କରିବା ଦରକାର। ତେଣୁ ପ୍ରତିଦିନର ହିସାବ ଗୋଟିଏ ଖାତା କରି ତାକୁ ଲେଖିବା ଦରକାର ଯେ ଆଜିର ଦିନରେ ମୁଁ ଏତିକି କର୍ମ କରିଛି, ଆ ଭିତରୁ ପାପ କେତେ କଲି ଆଉ ପୁଣ୍ୟ କେତେ କଲି। ବର୍ଷ ଶେଷକୁ ତାକୁ ସବୁ ହିସାବ କରିବା ଯେ କେତେ ଜଣଙ୍କ ମନରେ ମୁଁ ଦୁଃଖ ଦେଇଛି, କେତେ କେତେ ଜଣଙ୍କୁ ମୁଁ କଷ୍ଟ ଦେଇଛି, ଆଉ କାହାକୁ ସ୍ନେହ କରିଛି, କାହାକୁ ଭଲ ପାଇଛି, କାହାକୁ ଯାତନା ଦେଇଛି, କେଉଁ ଜୀବକୁ ଦୟା କରିଛି, କେଉଁ ଜୀବକୁ କ୍ଷମା କରିଛି। ଏସବୁ କଥା ଯେତେବେଳେ ବର୍ଷ ଶେଷରେ ଆମେ ହିସାବ କରିବା ନା, ସେତେବେଳେ ଜାଣିପାରିବା ଯେ ଆମେ ଯାହା ହିସାବ କରୁଛନ୍ତି ତାହା ସବୁ ଲେଖା ହେଇକି ରହିଛି, ଆଉ ସେଇ କର୍ମର ଫଳ ସବୁ ଆମକୁ ଭୁଞ୍ଜିବାକୁ ପଡ଼ିବ। ତେଣୁ ଚିନ୍ତା କରିବା, ନିଶ୍ଚିତ ମୋତେ ପୁଣି ଥରେ ଜନ୍ମ ନେବାକୁ ପଡ଼ିବ, ନିଶ୍ଚିତ ପୁଣି ଥରେ ଜନ୍ମ ନେବି, ଆଉ ପୁଣି ଥରେ ଏଇ ଯେଉଁ ପାପ ଗୁଡ଼ିକ କରିଛି ତାକୁ ପୁଣି ମୋତେ ସୁଝିବା ପାଇଁ ପଡ଼ିବ। କାହିଁକି ନା ଆମେ ଯଦି ଋଣ କରିଥିବା, ସେ ଋଣଟା ଧୀରେ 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 ସୁଧ ବଢ଼ି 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 ଚକ୍ରବୃଦ୍ଧି ସୁଧ ହେଇଯିବ ଆଜ୍ଞା, ସୁଧଟା ବଢ଼ିବ। ଆମେ ଯଦି କାହା ପାଖରୁ ଋଣ କରିଛନ୍ତି, ନିଶ୍ଚିତ ତାକୁ ଦେବାକୁ ପଡ଼ିବ, ନହେଲେ ସେ ପଇସା 2 ଗୁଣ ହେଇଯିବ, 4 ଗୁଣ ହେଇଯିବ, କିନ୍ତୁ ତାକୁ ସୁଝିବା ପାଇଁ ପଡ଼ିବ। ସେମିତି ଏ ପାପ ଯେତେ ବଢ଼ି ବଢ଼ି ଚାଲିବ, ସେତେ ସେତେ ଆମକୁ ସୁଝିବା ପାଇଁ ପଡ଼ିବ। ତେଣୁ ଆଜି ଅଚ୍ୟୁତାନନ୍ଦ ଦାସ ସୁନ୍ଦର ଭାବରେ ହରିବଂଶ ମାଧ୍ୟମରେ ଜଣାଇ ଦେଉଛନ୍ତି ସମଗ୍ର ଜଗତକୁ ଯେ ଦୁନିଆରେ କିଛି ସତ୍ୟ ନାହିଁ, ଏକମାତ୍ର ସତ୍ୟ ହେଉଛନ୍ତି ପ୍ରଭୁ। ଯେ ଯିଏ ଯାହା କର୍ମ କରିବ ତାକୁ ନିଶ୍ଚିତ ଭୋଗ କରିବା ପାଇଁ ପଡ଼ିବ, ନିଶ୍ଚିତ ଭୋଗ କରିବ। କାହିଁକିନା ଋଣ କଲେ ଯେମିତି ପରିଶୋଧ କରିବା ପାଇଁ ପଡ଼େ, ସେମିତି ଋଣ କରୁଛନ୍ତି ଆମେ, ପାପ କରୁଛନ୍ତି ମାନେ ତାର ମଧ୍ୟ ପ୍ରାୟଶ୍ଚିତ ନିଶ୍ଚିତ କରିବା ପାଇଁ ପଡ଼ିବ। ଆଉ କେମିତି କରିବା ନା, ଆଜି ଆମେ ଧରାକୁ ସରା ମଣୁନାହାନ୍ତି, ଆମେ ବଡ଼ ଲୋକ ହେଇଗଲେ, ଆମ ପାଖରେ କୋଠା ବାଡ଼ି, ବ୍ୟାଙ୍କ ବାଲାନ୍ସ, ବଙ୍ଗଳା, କେତେ କେତେ ବଡ଼ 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 କୋଠା, ଆମ ପାଖରେ ଅଚଳାଚଳ ସମ୍ପତ୍ତି ରହିଲା। ତେଣୁ ଆମେ ସେତେବେଳେ ଭାବିଲେ ଆମଠାରୁ ଏ ଦୁନିଆରେ ବଡ଼ କେହି ନାହିଁ, ଯାହାକି ଏସବୁ କେବଳ ମାୟା। ଏ ନିଶ୍ୱାସକୁ ବିଶ୍ୱାସ ନାହିଁ, ଏ ନିଶ୍ୱାସଟା କେଉଁ ମୁହୂର୍ତ୍ତରେ ଚାଲିଯିବ, ଏ ଅଚଳାଚଳ ସମ୍ପତ୍ତି ସେମିତି ପଡ଼ିକି ରହିଥିବ। ତେଣୁ ଏଠି କେବଳ ଅଚଳାଚଳ ସମ୍ପତ୍ତି ନୁହେଁ, ଏଠି କେବଳ ଅଚଳାଚଳ ଧର୍ମ କରିବା ପାଇଁ ପଡ଼ିବ, ଆଉ ସେଇ ଅଚଳାଚଳ ପୁଣ୍ୟ ଅର୍ଜନ କରିବା ପାଇଁ ପଡ଼ିବ। ଅଚଳାଚଳ ସମ୍ପତ୍ତି ନୁହଁ, ଏଠି ଅଚଳାଚଳ କେବଳ ଧର୍ମ, ପୁଣ୍ୟ ଏବଂ ପ୍ରଭୁଙ୍କ ପ୍ରତି ଭାବ, ପ୍ରଭୁଙ୍କ ପ୍ରତି ଭକ୍ତି କରିବା ପାଇଁ ପଡ଼ିବ। ତାହେଲେ ଯାଇ ଆମେ କହିବା ଯେ ଆମ ପାଖରେ ଅଚଳାଚଳ ସମ୍ପତ୍ତି ଅଛି।
ନାନାଦି ତୀର୍ଥ କରିବ ଯାଇ ଦେଶାନ୍ତର, ଯାଇ ଦେଶାନ୍ତର। ଏକା ହରି ନାମକୁ ଯେ ନହେ ପଟାନ୍ତର, ନହେ ପଟାନ୍ତର।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଶ୍ରୀ ମଧୁସୂଦନ। ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଶ୍ରୀ ମଧୁସୂଦନ।
ପ୍ରାଣ ପ୍ରୟାଣ ସମୟେ ହରି ନାମ ସଖା, ହରି ନାମ ସଖା। ଏ ସଂସାର ସମୁଦ୍ରକୁ ହରି ନାମ ନୌକା, ହରି ନାମ ନୌକା।
ଏ ସଂସାର ସମୁଦ୍ରକୁ ହରି ନାମେ ନୌକା, ହରି ନାମେ ନୌକା। ଏ ସଂସାର ସମୁଦ୍ରକୁ ହରି ନାମେ ନୌକା, ହରି ନାମେ ନୌକା।
ଏ ଗଙ୍ଗା, ଗୟା, ବାରାଣସୀ ଯେତେ ତୀର୍ଥ ଭ୍ରମଣ କର, ଯେତିକି ପୁଣ୍ୟ ଅର୍ଜନ କରିବ, ସଦାସର୍ବଦା ହରିନାମକୁ ଯଦି ଭଜନ କରୁଥିବ, ଯଦି ହରି କଥା କରୁଥିବ, ଆଉ ଜୀବେର ଦୟା କରୁଥିବ, ସମସ୍ତଙ୍କୁ ସ୍ନେହ ପ୍ରେମରେ ବାନ୍ଧି ରଖିଥିବ, ତାହେଲେ କୋଟି ତୀର୍ଥର ଫଳ ସେଇ ହରିନାମରେ ମିଳିଯିବ, କେବଳ ଏକା ହରିନାମରେ। ଯାହାକୁ ଅଚ୍ୟୁତାନନ୍ଦ ଦାସ କହୁଛନ୍ତି, ଏ ହରିନାମର ଶକ୍ତି ଅନେକ। ତେଣୁ ସେ ହରିନାମ କରିବା କେମିତି, ସେ ହରିନାମକୁ କେମିତି ଧରିବା ଦରକାର ନା, ଯେଉଁଠି ହରିନାମ ଧରିଲା ବେଳେ ଆଖିରୁ ଲୋତକ ବହି ପଡ଼େ, ଯେଉଁଠି ହରିନାମକୁ ଧରିଲା ପରେ ଲୋମମୂଳ ଟାଙ୍କୁରି ଉଠେ, ଯେଉଁଠି ହରେ କୃଷ୍ଣ ମହାମନ୍ତ୍ରକୁ ଜପ କଲାବେଳେ ସେତେବେଳେ ଯେମିତି ଏ ଜୀବ ଜଗତ ଏ ଯେତେ ଯେଉଁଠି ଅଛନ୍ତି ସମସ୍ତେ ଯେମିତି କାନ ଡେରିକି ଶୁଣୁଥିବେ ସେ ନାମ ସଂକୀର୍ତ୍ତନକୁ। ତେଣୁ ସେଇଭଳି ଭାବରେ ସେଇଭଳି ଭକ୍ତିର ସହ ନାମ ପ୍ରଚାର କରିବା ଦରକାର, ନାମ ସଂକୀର୍ତ୍ତନ କରିବା ଦରକାର। କିନ୍ତୁ ହରିନାମ ସବୁଠି ଚାଲିଛି ସତ, ଏବେ ତ ହରିନାମ ସବୁଠି ଚାଲୁଛି, ଘରେ ଘରେ ପୁରେ ପୁରେ ଚାଲୁଛି, କିନ୍ତୁ ସେତିକି ଭାବ ନାହିଁ, ସେତିକି ଭକ୍ତି ନାହିଁ। ଯଦି ସେତିକି ଭାବ ମିଳୁଥାନ୍ତା, ସେତିକି ଭକ୍ତି ଥାନ୍ତା ସେ ନାମରେ, ତାହେଲେ ନିଶ୍ଚିତ ଏ ସଂସାରର ମଙ୍ଗଳ ହେଇଥାନ୍ତା, ଏ ଜଗତ ଉଦ୍ଧାର ହେଇଥାନ୍ତା। କିନ୍ତୁ ନାନା ପ୍ରକାର ବିପତ୍ତି କାହିଁକି ଆସୁଛି? ସବୁ ତ ହରିନାମ ଚାଲିଛି, ସବୁଠି ହରିନାମ ଚାଲିଛି, ନାନା ପ୍ରକାର ବିପତ୍ତି ଆସିବାର କାରଣ ହେଉଛି ଆମ ପାଖରେ ଭାବ ଭକ୍ତିର କମ୍ ହେଇଯାଇଛି। ତେଣୁ ସେଇଥିପାଇଁ ଆଜି ଅଚ୍ୟୁତାନନ୍ଦ ଦାସ ସୁନ୍ଦର ଭାବରେ କହୁଛନ୍ତି, ଯେତେ ତୀର୍ଥ ଭ୍ରମଣ କର, ଯାହା କର, କିନ୍ତୁ ଯେଉଁମାନେ ଭାବରସ ଭକ୍ତିରସ ଗୋଟିଏ ଥର ହରିନାମ ଧରିଦେବେ ନା, ଆଖିରୁ ତାଙ୍କର ଲୋତକ ବହିଯିବ, ଭାବର ଲୁହ, ସେତେବେଳେ ନିଶ୍ଚିନ୍ତ ଏ ଜଗତ ଉଦ୍ଧାର ହେଇଯିବ। ତେଣୁ ଅଚ୍ୟୁତାନନ୍ଦ ଦାସ ଆଉ କ'ଣ ଧର୍ମବାଣୀ କହୁଛନ୍ତି, ସୁନ୍ଦର କଥା ଜାଣିବା, କିନ୍ତୁ ଆଜି ତ ସମୟ ହେଇଯାଇଛି, ବାଣୀକି ବିରାମ ଦେବା, ଟିକେ ପ୍ରଭୁଙ୍କର ନାମ ସଂକୀର୍ତ୍ତନ କରି ଆଜିର କାର୍ଯ୍ୟକ୍ରମକୁ ସମାପ୍ତ କରିବା। ଭଜ ଭଜରେ ଭଜ ଭଜରେ ଭଜରେ ମନ ରାଧା ଗୋବିନ୍ଦ,
ଭଜ ଭଜରେ ଭଜରେ ମନ ରାଧା ଗୋବିନ୍ଦ,
ଭଜ ଭଜରେ ଭଜରେ ମନ ରାଧା ଗୋବିନ୍ଦ,
ଭଜ ଭଜରେ ଭଜରେ ମନ ରାଧା ଗୋବିନ୍ଦ।
ଜୟ ରାଧା ଗୋବିନ୍ଦ, ଜୟ ରାଧା ଗୋବିନ୍ଦ,
ଜୟ ରାଧା ଗୋବିନ୍ଦ, ଜୟ ରାଧା ଗୋବିନ୍ଦ।
ଭଜ ଭଜରେ ଭଜ ଭଜରେ ଭଜରେ ମନ ରାଧା ଗୋବିନ୍ଦ,
ଭଜ ଭଜରେ ଭଜରେ ମନ ରାଧା ଗୋବିନ୍ଦ,
ଭଜ ଭଜରେ ଭଜରେ ମନ ରାଧା ଗୋବିନ୍ଦ,
ଭଜ ଭଜରେ ଭଜରେ ମନ